ନମସ୍କାର, ଜେଏସବି ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ସନ୍ଧ୍ୟାର ଖବର। ମାଲକାନଗିରି ଏସ୍ପି ଶ୍ରୀ ଜଗମୋହନ ମୀନାଙ୍କ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ ହୋଇଯାଇଛି। ମାଲକାନଗିରି ଜିଲ୍ଲା ଓଲକେଲ ଥାନା ଅନ୍ତର୍ଗତ ପରଜାଗୁଡ଼ାଠାରେ 16 ନଭେମ୍ବରରେ ଏକ ମର୍ଡର ହୋଇଥିଲା। ବୁଡ଼ୁ କିଷାନର ଦୁଇଟି ସ୍ତ୍ରୀ ଥିଲେ। ପ୍ରଥମଟି ବୁଦେଇ କିଷାନୀ, ଦ୍ୱିତୀୟଟି ମଙ୍ଗୁଳି କିଷାନୀ। ବୁଡ଼ୁ କିଷାନୀ ଓଏଚ୍ପିରେ କାମ କରୁଥିଲେ। କ୍ରିଷ୍ଣା କିଷାନୀ ଦ୍ୱିତୀୟ ସ୍ତ୍ରୀର ପୁଅ। ସମସ୍ତେ ମିଶି ଓର୍କେଲ ଥାନା ଅନ୍ତର୍ଗତ ପରଜାଗୁଡ଼ାରେ ରହୁଥିଲେ। ବୁଡ଼ୁ କିଷାନୀ ମରିବା ପରେ ତାର ଦ୍ୱିତୀୟ ସ୍ତ୍ରୀ ତାର ପେନ୍ସନ୍ 6000 ଟଙ୍କା ଫିକ୍ସ ଡିପୋଜିଟ୍ ଉପଭୋଗ କରୁଥିଲା। ପ୍ରଥମ ସ୍ତ୍ରୀ କିଛି ପାଉନଥିଲା, କାରଣ ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ ଭଲ ନଥିଲା। ଏହି କାରଣରୁ ଉଭୟଙ୍କ ମଧ୍ୟରେ ଶତ୍ରୁତା ବଢ଼ିଥିଲା। ତେଣୁ ପଦ୍ମ ଖରା ଓ ରବୀନ୍ଦ୍ର କିଷାନୀ ଏହି ଦୁଇ ଜଣ ଉଭୟ ଯୋଜନା କରି କ୍ରିଷ୍ଣା କିଷାନୀକୁ ମାରି ଦେଇଥିଲେ। ମାଲକାନଗିରି ଏସ୍ପି ଶ୍ରୀ ଜଗମୋହନ ମୀନାଙ୍କ ନିର୍ଦ୍ଦେଶକ୍ରମେ ଏସ୍ଡିପିଓ ଶ୍ରୀ ଶ୍ରବଣ କୁମାର ଓ ଡିଏସ୍ପି ଶ୍ରୀ ଦିଲ୍ଲୀପଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା। ଏହି ଟିମ୍ର ଚେଷ୍ଟାରେ ଗତ 11 ତାରିଖ ଦିନ ଉଭୟ ହତ୍ୟାକାରୀ ପଦ୍ମଖରା ଓ ରବୀନ୍ଦ୍ର କିଷାନୀକୁ କାବୁ କରିଥିଲେ। ଉଭୟଙ୍କୁ ମାଲକାନଗିରି ଆଣି ଅର୍କେଲ ଥାନାରେ କେସ୍ ଦାୟର କରି କୋର୍ଟ ଚାଲାଣ କରିଥିବା ଏସ୍ପି ଶ୍ରୀ ମୀନା ସାମ୍ବାଦିକ ସମ୍ମିଳନୀରେ କହିଥିଲେ।
ଗତ ଅକ୍ଟୋବର 16 ତାରିଖରେ ଗୋଟେ ମର୍ଡର କେସ୍ ହେଇଥିଲା ଅର୍କେଲ ପିଏସ୍ ଜୁରିସଡିକ୍ସନରେ। ସେ କେସ୍ ଏବେ ସୁଦ୍ଧା ଡିଟେକ୍ଟ ହେଇନଥିଲା, ବେଶୀ ଡିଫିକଲ୍ଟ ଥିଲା ଡିଟେକ୍ସନ୍ ପାଇଁ। ତ ସେ କେସ୍ରେ କିନ୍ତୁ ଆମେ ଫିର୍ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଗୋଟେ ସ୍ପେଶାଲ ଟିମ୍ ଗଠନ କଲୁ। ସେଥିରେ SDPO Malkangiri Sarvana और DSP under training Dilip ଟିମ୍ରେ ମେମ୍ବର୍ସ ଥିଲେ। ଆଉ ଆଜି ଏ କେସ୍ ଡିଟେକ୍ଟ ହେଇଛି। ଏ କେସ୍ରେ ଯେଉଁ ଡିସିଜ୍ଡ ଥିଲା, ତାଙ୍କର ଫାଦରରେ ଦୁଇଟା ୱାଇଫ୍ ଥିଲା। ଦୁଇଟା ୱାଇଫ୍ ଭିତରେ ଜଣେ ହିଁ ସବୁ ମନିଟାରୀ ବେନିଫିଟ୍ ପାଇଥିଲା, ପେନସନ୍ ଆଉ ବ୍ୟାଙ୍କ ଆକାଉଣ୍ଟ ସବୁ ଫାଇନାନ୍ସିଆଲ ବେନିଫିଟ୍ସ। ତାକୁ ନେଇକି ସେକେଣ୍ଡ ୱାଇଫ୍ର ଯେଉଁ ଚିଲଡ୍ରେନ୍ ଥିଲେ, ଫ୍ୟାମିଲି ମେମ୍ବର୍ସ ଥିଲେ, ସେମାନେ ଭିତରେ ଏନିମିଟି ଥିଲା ଆଉ ସେମାନେ ରାଗ ରଖିଥିଲେ। ତାକୁ ସେ ମୋଟିଭ ଧରିକି ଇଏ ମର୍ଡରଟା ହେଇଥିଲା। ଆଜି ଏ କେସ୍ରେ ଆମେ ଦୋ ଆକ୍ୟୁଜ୍ ପର୍ସନକୁ ଅରେଷ୍ଟ କରିଛୁ। ତା ସାଙ୍ଗରେ ୱେପନ୍ ଅଫ୍ ଅଫେନ୍ସ ମଧ୍ୟ ସିଜ୍ ହେଇଛି ଆଉ ଦୁଇଟା ଆକ୍ୟୁଜ୍ ପର୍ସନ କୋର୍ଟ ଫରୱାର୍ଡ।
ମାଲକାନଗିରିରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସ୍ବି ଟିଭି।